ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ବିଜେଡି ଅଭିଯୋଗ କରିଛି, ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି କର୍ମୀ ଏବଂ ନେତାମାନେ ଗଣ୍ଡଗୋଳ କରିଛନ୍ତି। ଓଡ଼ିଶାକୁ ଉତ୍ତରପ୍ରଦେଶ ଏବଂ ବିହାର ମଡେଲରେ ପରିଣତ କରିବା ପାଇଁ ଚେଷ୍ଟା କରୁଛି ବିଜେପି। ହାରିବା ଭୟରେ ବିଜେପି ହିଂସା ପଥ ଆଦରି ନେଉଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେପଟେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେପି ଟିମ୍। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ ସ୍କୁଲ ପଟା ବାଣ୍ଟିଥିବା ପ୍ରମାଣ କମିଶନଙ୍କୁ ଦେଇଛନ୍ତି ବିଜେପି ଟିମ୍। ନବରଙ୍ଗପୁରରେ ଶିକ୍ଷକ ମଦ ବାଣ୍ଟୁଥିବା ମଧ୍ୟ ଦଳ ଅଭିଯୋଗ କରିଛି। ବିଜେପି କହିଛି, ସରକାରୀ କଳକୁ ବ୍ୟବହାର କରି ଶାସକ ଦଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା ଚଳାଇଛି। ବିଜେଡି ଯେଉଁ ହିଂସା ଆରୋପ ଆଣୁଛି, ତାହା ଶୈତାନର ବେଦ ପାଠ ଭଳି।
ଭୋଟ ବାକ୍ସକୁ ନେଇକରି ଫୋପାଡ଼ି ଦେଇଛନ୍ତି, ଭଙ୍ଗାରୁଜା ତା ଭିତରେ କରିକିରି ଭାୟୋଲେନ୍ସ କରିଛନ୍ତି। ଏବଂ ଆଜି ଖାଲି ଜଗତସିଂହପୁର ଜିଲ୍ଲା ନାହିଁ, ଆଜି ବିଭିନ୍ନ ଜାଗାରେ ତାଙ୍କର ଯୋଉ ଆଟେମ୍ପ୍ଟ ଯେ ଓଡ଼ିଶା, ୟୁପି ଆଉ ପଞ୍ଜାବ ଆଉ ଅନ୍ୟାନ୍ୟ ରାଜ୍ୟର ଯୋଉ ଇଲେକ୍ସନ ଆମେ ଦେଖିବୁ ଏଠି ବୋଲି ତାଙ୍କର ଯୋଉ ଉଦ୍ୟମ ଯେ କ୍ରିମିନାଲାଇଜ କରିବେ ଏ ବାତାବରଣ, ସେ ଉଦ୍ୟମରେ ସେମାନେ ଚାଲିଛନ୍ତି।
ନିର୍ବାଚନ ପରିଚାଳନାର ଅଂଶବିଶେଷ ନିଜେ ଖୋର୍ଦ୍ଧାର ଜିଲ୍ଲାପାଳ ସେ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କିଏ ମଦ ବାଣ୍ଟୁଛି ତ କିଏ ପଟା ବାଣ୍ଟୁଛି। ଇଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କଥା ନିର୍ବାଚନ କମିଶନକୁ ଆମେ କହିଲୁ, ଇଏ ଶୈତାନର ବେଦପାଠ ସଦୃଶ।